ଦର୍ଶକ ବନ୍ଧୁ ନମସ୍କାର। ପାଣିପାଗକେ ନେଇକରି ଫେର୍ ଗୋଟେ ନୂଆ ଅପଡେଟ୍। ସବୁ ସମୟ ଆଗେ କୁହାଯାଏସି ଯେ କେରଳକେ ଛୁଇଁଲା ପରେ ଓଡ଼ିଶାକେ ମୌସୁମୀ ବାୟୁ ଆସବାର୍ ଲାଗି 10ରୁ 12 ଦିନ ଖଣ୍ଡେ ଲାଗିଥିସି। ସେ ହିସାବରେ ଯଦି ଆମେ ଦେଖ୍ମା ବୋଇଲେ ମେ 31 ତକ୍ ଯଦି କେରଳକେ ଛୁଇଁବାର ସମ୍ଭାବନାକେ ଯେନ୍ଟାକି ହେଇଛେ ବୋଲିକିରି କହେମା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକେ ପୁରା ପହଞ୍ଚି ଯିବାର ରହିଛେ। 2-3 ଦିନ ଭିତରେ ମୌସୁମୀ ବାୟୁ ପୁରା ଓଡ଼ିଶାର ସବୁ ଆଡ଼କେ ଖେଲି ଯିବାର ଆଶା ରଖିଛେ। ଇଥର ପାଗ ଠିକ୍ ଅଛେ, ଅସୁବିଧା ଏତେ ନେଇ ଦିଶବା, ଯେନ୍ଟାକି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛେ ଯେ ଇ 2-3 ଦିନ ଭିତରେ ପୁରା ବହୁତ ବଢ଼ିଆ ସବୁଆଡ଼େ ମୌସୁମୀ ବାୟୁ ପୁରା ଓଡ଼ିଶାକେ ପ୍ରବେଶ କରିପାରବା। ତାର ପରେ ପରେ ମାନେ ଯଦି ଆମେ ଦେଖ୍ମା ବୋଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ବି 2-3 ଦିନ ଭିତରେ ଓଡ଼ିଶାର ସବୁଆଡ଼େ ମାନେ ବିସ୍ତାରିତ ହେବା ବୋଲିକିରି କୁହାଯାଉଛି। ତାର ପ୍ରଭାବରେ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାର କେତେ ଜାଗାରେ ଦେଖ୍ମା ବୋଲେ ବିଜଲି ଘଡ଼ଘଡ଼ି ବର୍ଷା, ତାପରେ ଘଣ୍ଟାକ 30ରୁ 40 କିଲୋମିଟର ବେଗତି ପବନ ତାମାନେ ବି ହେଇପାରେ, ଝଡ଼ ବାତ୍ୟା ଭଳିଆ ଦେଖା ଦେଇପାରେ। 2-3 ଦିନ ଭିତରେ ଗୋଟିଏ ଦୁଇଟା ଜାଗାରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛେ। 8ରୁ 10 ତାରିଖ ଭିତରେ ମାନେ କେତେ ଜାଗାରେ ଯେନ୍ଟା ତାତି ବଢ଼ବା ବୋଲିକିରି କୁହାହେଉଛେ। ଦେଖୁନ୍, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ପଶ୍ଚିମ ଓଡ଼ିଶାର ମାନେ ଅନେକ ଜିଲ୍ଲାମାନକେ ମାନେ ଟିକେ ଖରା ଅଧିକ ହେବା, ସେ ହିସାବରେ ଉପକୂଳ ଆଡ଼େ ସମୁଦ୍ର କୂଳିଆ ଜିଲ୍ଲାମାନକେ ଗୁଲଗୁଲି ଲାଗି ରହିବା ବୋଲିକିରି ଇଟାକେ ଆକଳନ କରାହେଇଛେ। 10 ତାରିଖ ତକ ଓଡ଼ିଶାରେ ନିହାତି ହିସାବରେ ପ୍ରବେଶ କରବା ବୋଲିକିରି କୁହାଯାଏ। ଓଡ଼ିଶାର ମାନେ ଏଇ ଯେନ୍ ପ୍ରବେଶ କଲା ଭିତରେ 42 ଡିଗ୍ରୀ ତକ୍ ତା ମାନେ ସେନୁ ଏଥର କମତେଲ କମତେ ମାନେ ତାତି ରହେବା। ଇ ସମୟରେ ତାତି ତଲ୍ ଉପର ହେବାର କେତେ କେତେ ମାନେ ଭୟ ରହିଥିସି, ସେଟା ବି ଆମେ ଜାନବାର ନିହାତି ଦରକାର। ଦେଖୁନ୍, ଗଲା 48 ଘଣ୍ଟା ଭିତରେ ଦେଖ୍ମା ବେଲେ ବହୁତ ଜାଗାରେ 40 ଡିଗ୍ରୀ ପାଖାପାଖି ତକ୍ ପୁରା ରାଜ୍ୟର ସବୁଆଡ଼େ ମାନେ ଟେମ୍ପରେଚର ରହିଛେ, ଆର୍ ଇଟା ତଲ୍ ଉପର ହେବାର ବି ସମ୍ଭାବନା ରହିଛେ। ବୋଇଲେ 2-3 ଦିନ ଭିତରେ ଯେତେବେଲେ ମୌସୁମୀ ବର୍ଷା ଛିଁ ଯିବାର ଭଳିଆ ଜଣା ପଡ଼ୁଛେ 8ରୁ 10 ତାରିଖ ଭିତରେ ମାନେ ଏଇଟାକେ ନିଘା କରାହେଉଛେ। ଯଦି ଆମେ ଲେଟ୍ ହେବା ବୋଇଲେ ଆଗକେ 12ରୁ 16 ତାରିଖ ଭିତରେ ତକ୍ ବି ହେଇପାରେ ବୋଲିକିରି ଆକଳନ କରାହେଇଛେ। ସେ ହିସାବରେ ଚାଷୀ ଭାଇ ଯେନ୍ ଜାଗାରେ ଧାନ ଦୁନି ବୁନବାର ଅଛେ କି ଜମି ପ୍ରସ୍ତୁତି କରବାର ଅଛି, ଲାଗି ପଡ଼ବାରଟା ହେଉଛି ସବୁଠାରୁ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଏଇଟା ଥିଲା ପାଣିପାଗକେ ନେଇକରି ନୂଆ ଅପଡ଼େଟ୍। ଫେର୍ ଆଗକେ କିଛି ଫେର୍ ସେନ୍ତା ପାଣିପାଗର ନୂଆ ଅପଡ଼େଟ୍ ଯଦି ଆସେ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାବୁ। ଆଜିର ଭିଡ଼ିଓ କି ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।